କସି।
15 ପୁରିକି 16 ହେଇଛି ଏବେ, ମୁଁ ଜାଣିଛି।
ଷୋଲ ବୟସି ମୁଇଁ ଗଜରା କସି।
ହାୟ ହାୟ ହାୟ।
ଏ ଲକ୍ଷେ ଟଙ୍କା ମୋର ଝୁମୁକା। ମୁଇଁ ତ ଲାଲ ପାନ ବିବି। ମୁଇଁ ତ ଲାଲ ପାନ ବିବି।
ହଁ।
ଏ ହେବ ମୋର ଚିଡ଼ିଆ ଟେକା। ମୁଇଁ ତ ଲାଲ ପାନ ବିବି। ଇଏ ହେବ ମୋର ଚିଡ଼ିଆ ଟେକା।
ଆଖିରେ।
ଷୋଲ ବୟସି ମୁଇଁ ଗଜରା କସି। ଷୋଲ ବୟସି ମୁଇଁ ଗଜରା କସି। ଲକ୍ଷେ ଟଙ୍କା ମୋର ଝୁମୁକା। ମୁଇଁ ତ ଲାଲ ପାନ ବିବି। ମୁଇଁ ତ ଲାଲ ପାନ ବିବି। କିଏ ହେବ ମୋର ଚିଡ଼ିଆ ଟେକା? ଲାଲ ପାନ ବିବି।
କଣ?
ନାଚ ହଉଛି।
ଯୋଉ ନାଚ। ମହେନ୍ଦ୍ର।
ଆଜ୍ଞା ରେ।
କଣ ହାତ ମାରୁଛୁ? ମୋର ପ୍ରେଷ୍ଟିଜ ଅଛି ଗାୟକ।
ନା, ମୋର ବି ପ୍ରେଷ୍ଟିଜ ଅଛି।
ସେ କଣ ହାତ ମାରୁଛୁ ସାଙ୍ଗେ?
ମୋର ହାତ
ଏ ମହେନ୍ଦ୍ର, ଏଇଟା କିସ?
ସାର୍, ଏଇଟା ନିଶ।
ସେ ତ ଗୋଟେ ମୋ ପିଲାମାନଙ୍କ ମନୋରଞ୍ଜନ ପାଇଁ ତାକୁ ଗୋଟେ ସହଯୋଗ ଦେଲେ ସେ ନାଚିବା ପାଇଁ।
ଆଜ୍ଞା। ଆଜ୍ଞା।
ତୋର କଣ ଏ ସାଙ୍ଗେ ସାଙ୍ଗେ ଛିଡି ପଡିଗଲୁ?
ଆଚ୍ଛା, ପଡ଼ିବାଟା ସେ ତ କହୁଛି ଆଜ୍ଞା। ଚୂଡ଼ା ବୟସୀ ମୁଇଁ ଗଜରା।
ଏ, ବସ, ବସ।
ନା, ବୟସକୁ ଦେଖିକି ମତେ ଆଉ ଛାନିଆ ଲାଗିଲା।
ଡିଷ୍ଟର୍ବ କଲା ଭାଇମାନେ କହିଲେ ଅଧଘଣ୍ଟା ଭିତରେ ଫୋନ କରିବା ପାଇଁ।
ହଁ।
ଜବାନୀ ମୋର ମହୁ ଭରା, ଚାହାନି ମୋର ନିଶା ଭରା, ଚକା ଜନ୍ମ ଚେହେରା। ଜବାନୀ ମୋର ମହୁ ଭରା, ଚାହାନି ମୋର ନିଶା ଭରା, ଚକା ଜନ୍ମ ଚେହେରା। କୁଆରୀ କଲି ମୁଇଁ ନିଆଲି ମଲି, କୁଆରୀ କଲି ମୁଇଁ ନିଆଲି ମଲି, କୁଆରୀ କଲି ମୁଇଁ ନିଆଲି ମଲି,
କୁଆରୀ କଲି ମୁଇଁ ନିଆଲି ମଲି।
ସଲମାନ ଖାନ ଝୁମୁକା।
ତ ଦେଖାଯାଉଛି ନା?
ସାର୍, ଆପଣ ମୋ ପାଖରେ ଛିଡା ହେଇଛନ୍ତି, ମୁଁ କଣ ଦେଖିଛି ଆଜ୍ଞା?
ଦେଖିଛି, ବସ।
ଆଉ ଉଠିବିନି।
ଉଠିବୁ? କାନ ଧର।
ରହିଲେ ଆଜ୍ଞା।
ହଜାରେ ଥର ଉଠିବ ସବୁ।
ହଁ।
ସେ ଯେତେ ଥର କରି ଗୀତ ଗାଉଥିବ, ତୁ ଉଠିବ ସବୁ।
ମୁଁ ମନା କରୁନି ଆଜ୍ଞା। ହଁ।
ବସ୍। ଗା।
ବସ୍ ବସ୍।
ଜବାନୀ ମୋର ମହୁ ଭରା, ଚାହାନି ମୋର ନିଶା ଭରା, ଚକା ଜନ୍ମ ଚେହେରା।
ଚକା ଜନ୍ମ ଚେହେରା।
ଜବାନୀ ମୋର ମହୁ ଭରା, ଚାହାନି ମୋର ନିଶା ଭରା, ଚକା ଜନ୍ମ ଚେହେରା।
ଚକା ଜନ୍ମ ଚେହେରା।
କୁଆରୀ କଲି ମୁଇଁ ନିଆଲି ମଲି,
କୁଆରୀ କଲି ମୁଇଁ ନିଆଲି ମଲି।
କୁଆରୀ କଲି ମୁଇଁ ନିଆଲି ମଲି,
କୁଆରୀ କଲି ମୁଇଁ ନିଆଲି ମଲି।
ଦେଖ ମୋର ମୁହଁ ମଲକା।
ଟିକେ ସାଇଡରେ ଛିଡା ହେଇଯିବା କଥା ସାର୍, ଭିତରକୁ ପଶି ଆସୁଛନ୍ତି ତ ମୁଁ ଜାଣିପାରୁନି ଆଜ୍ଞା। ଗରମରେ ପୁରାପୁରି ହିଟ୍ ହେଇସାରିଲାଣି ମତେ।
ହଁ, ଆରେ ଗରମ ଯୋଉଠି ହିଟ୍ ସେଇଟା ଭଦ୍ର, ତୋର ଜ୍ଞାନ ତ ଯୋଉ।
ମାରାଣୀ ବିଦ୍ୟାଳୟ। ଆଉ ଗୋଟେ ଜିନିଷ ଆଜ୍ଞା, ମୁଁ ଭାବୁଛି ମତେ ଗରମ ହେଇକିରି ହିଟ୍ ହେଇଯାଉଛି।
ଚୁପ୍। ଚୁପ୍।
ହଁ, ଏ କିଏ ଦେଖି ମାରେ ସିଟି, କିଏ ମତେ ଲେଖେ ଚିଠି, କିଏ ମାଗେ ପଟା ଠିକାନା।
ଠିକାନା, କିଏ ମାଗେ ପତା ଠିକାନା,
କିଏ ଦେଖି ମାରେ ସିଟି, କିଏ ମତେ ଲେଖେ ଚିଠି, କିଏ ମାଗେ ପଟା।
ଠିକାନା, କିଏ ମାଗେ ପତା ଠିକାନା।
ମୁଇଁ ହେନ୍ଦିରି ବତୀ, ମୁଇଁ ବିଜଲି ବତୀ,
ମୁଇଁ ହେନ୍ଦିରି ବତି, ମୁଇଁ ବିଜଲି ବତି,
ମୁଇଁ ହେନ୍ଦିରି ବତୀ, ମୁଇଁ ବିଜଲି ବତୀ।
ମୁଇଁ ହେନ୍ଦିରି ବତି, ମୁଇଁ ବିଜଲି ବତି।
ଦେଖ ମୋର ମୁହଁ ମଲକା,
ଲାଲ ପାନ ବିବି କିଏ ହବ ମୋ ଚିଡ଼ିଆ ଟେକା, ଲାଲ ପାନ ବିବି କିଏ ହବ ମୋ ଚିଡ଼ିଆ ଟେକା।
ଷୋଲ ବୟସି
ମୁଇଁ ଗଜରା କସି, ଫୁଲ ବୟସୀ, ମୁଇଁ ଗଜରା କସି,
ଷୋଲ ବୟସି ମୁଇଁ ଗଜରା କସି,
ଫୁଲ ବୟସୀ, ମୁଇଁ ଗଜରା କସି।
ଦେଖ ମୋର ମୁହଁ
ଲୁକା ଲାଲ ପାନ ବିବି କିଏ ହବ ମୋ ଚିଡ଼ିଆ ଟେକା, ଲାଲ ପାନ ବିବି କିଏ ହବ ମୋ ଚିଡ଼ିଆ ଟେକା।
ତୁ ନାଚ କରୁଛୁ ତ ବୁଢା କରୁଛୁ ଆହୁରି।
ନାଚ ଆଜ୍ଞା, ଆଉ ତାକୁ ନାଚି ଆସୁନି, ମତେ ବହୁତ ନାଚ ଅଛି।
ଯୋଉ ନାଚ।
କେ ଲାଲପାନ।
ବସ୍, ଯୋଉ ନାଲପାନ ବିଡ଼ି ନାଇଁ, ଟୋପିଏ ଟୋପି ହଜାର ଟୋପି କେତେ ସବୁ ଟୋପି ରଖିଛି।
ସରିନି ଆଜ୍ଞା, ଆହୁରି ଅଛି।
ସରି। ଜଣେ ହେଇଯିବ।
ଭଲ ଗାଇଲା ଆଜ୍ଞା।
ତେଣେ ନାଚ
ଆଜ୍ଞା, ଭଲ ଗାଇଲା ଆଜ୍ଞା, ଭଲ ଗାଇଲା ଆଜ୍ଞା। ପିଲାଟା ଭଲ ଗାଇଲା, ମୋ ମନକୁ ପାଇଲା ଆଜ୍ଞା। ମୁଁ ଗଧ ହେଇଯାଇଛି ପୁରା ଆଜ୍ଞା।
ଗଧ ହେଇଛୁ।
ହଁ ଆଜ୍ଞା, ତା ଗୀତରେ ମୁଁ ଗଧ ହେଇଯାଇଛି ଆଜ୍ଞା।
ଗଧ ନା ଘୋଡ଼ା ହେଇଗଲୁ?
ମୁଁ ଦେବି ଆଜ୍ଞା।
ସେଇଟା ମୁଗ୍ଧ।
ସେଟା ମୁଗ୍ଧ ଭଦ୍ର।
ହଁ, ମୁଗ୍ଧ। ହଁ, ହେଲା ଆଜ୍ଞା, ସେଇ କଥା ଆଜ୍ଞା।
ତୁ ଯଦି କହିପାରୁନ ଖୁସି ହେଇଯାଇଛି।
ଦେବା ପାଇଁ ଚାହୁଁଛି ଯେ ଆଜ୍ଞା, ଆପଣଙ୍କଠୁ ଅନୁମତି ଟିକେ ଦରକାର ମତେ। ଦେଇ କହିଲେ ଦେବି, ନାଇଁ କହିଲେ ନାହିଁ ଆଜ୍ଞା।
କଣ କଣ ଦେବୁ?
ଦେବିନି ଆଜ୍ଞା।
କଣଟା ଦେବୁ?
କିଛି ଗୋଟେ ଦେବା ପାଇଁ ଚାହୁଁଛି ଆଜ୍ଞା, ଆଉ
ପୁରସ୍କାର।
ଆଉ ପୁରସ୍କାର କହୁନ, ତତେ ବାସ ଦେଇଦେ।
ପୁରସ୍କାର ଟିକେ ଦେବି ଆଉ। ହଁ, ସେଇ କଥା। ହଁ, ଦେବି ଆଜ୍ଞା, ଅନୁମତି ପାଇଲି ଆଉ।
ହଁ।
ହଁ, ଏଣିକି ଆମର ଦର୍ଶକ ଜନାଦରଙ୍କ ମାନଙ୍କ ପାଖରୁ ଟିକେ ମୋର ଅନୁମତି ଦରକାର ଭାଇ, ଦେବି ତ?
ଦି।
ମାନନୀୟ ଆମର ଭଦ୍ରକ ମଣ୍ଡଳୀ,
ହଁ।
କଟକ ହେଇଥିବ ନା ଆଉ କହିଲା ଭଦ୍ରକ ଭଦ୍ରକ।
ମୋର ଭୁଲ କିରେ, ମୋର ଭୁଲ ହେଇଯାଉଛି।
ନାଇଁ, ଜମା ହଉନି।
କହ।
ଏବଂ ମୋର ଭେଣେଇ ଓ ଭଉଣୀ ଗଣ।
କଣ ଭେଣେଇ?
ନାଇଁ,
ଭେଣେଇ।
ଭାଇ ଭଉଣୀ କହୁନ।
ସେ ମୁଁ କହିବି ତାଙ୍କୁ ପଛରେ କହିବି, ମୁଁ ଆଗେ ଭଉଣୀ ଭେଣେଇକି ଧରିଛି ଆଉ।
ହଁ ହଁ।
ଆଉ ବଇଛନ୍ତି ସବୁ ଦେଖୁନାହାନ୍ତି। ଆଉ ଏ ନର୍ତ୍ତକୀର ନାଚ ଗୀତରେ ମୁଁ ଖାସି ହୋଇ,
ତୋ ବୁଦା ହେଇଯାଇନି କହିଲା ଖାସି ମାରି ଗୋଟେ ଚପଡ଼ା ତୋର ଖାସି ବୁଦା କଣ ଛଡିବି ମୁଁ ଖୁସି ହୋଇ ନହେଲେ ମୁଁ ଆନନ୍ଦ ହେଇ।
ମୋର ଭୁଲ ହେଇକି। ହଁ, ସେଇ ହେଲା କଥା ସାର୍, ଖାସି ହେଇ ମୁଁ। ହଁ, ସେଇ ହେଲା କଥା, ଆନନ୍ଦ ହେଇ ମୁଁ ଆଜି ଦେବାକୁ ଯାଉଛି।
ହଁ।
ସିଏ ନବ, ମୁଁ ଦେବି, ସିଏ ମୁଁ ଦେବି, ସିଏ ନବ, ଏମିତି ଆମେ ଦିଆ ନିଆ ହବ ଆଜ୍ଞା।
ଦେଇଦେ ତତ।
ହଁ, ଦେବି ଆଜ୍ଞା। ଆଚ୍ଛା, ତମେ ଉଠିଲ ଟିକେ।
ହୁଁ। କିଏ ସେମିତି ନା?
ସେ ନର୍ତ୍ତକୀ ଆମର ସେ ନବ ନା ମୁଁ ଦେବି?
ହଁ। ହଁ।
ଏ ସିଏ ନେବା ପାଇଁ ପ୍ରସ୍ତୁତ ଅଛି, ଆପଣ ଖାଲି ନାଇଁ ନାଇଁ କହୁଛନ୍ତି, ଦେଖୁନାହାନ୍ତି ଛିଡ଼ା ହେଇ ପଡ଼ିଲାଣି।
ହଁ, ଜଲ୍ଦି।
ଆଚ୍ଛା, ଇଏ ସୁନ୍ଦରୀ,
ତୁ ଦେବା ତ ସୁନ୍ଦରୀ ମୁନ୍ଦରୀ କଣ ହଉଛୁ?
ଆଉ ମୋର କିଛି ନାହିଁ କି? ଓ ଅଛି ନା।
ହଁ, ଦେ।
ଆଚ୍ଛା ସୁନ୍ଦରୀ, ଭଲ ଦେଖାଯାଉଛି ନାଇଁ?
ହଁ। ଅଭଦ୍ର। ସୁନ୍ଦରୀଟା ପୁଣି ସୁନ୍ଦରୀ ସବୁବେଳେ ଭଲ ଦେଖାଯିବ।
ଭଲ ଦେଖାଯାଉ।
ସୁନ୍ଦରୀଟା ସବୁବେଳେ ସୁନ୍ଦରୀ।
ଆରେ ମୁଁ ଭୁଲ କହୁଛି କି ସାର୍?
ଗୋଲାପ ଫୁଲକୁ ଯେତେ ଦେଖିଲେ ମଧ୍ୟ କଣ୍ଟା ଥିଲେ ବି ସେ ସୁନ୍ଦର।
ମୁଁ ମନା କରୁନି ସାର୍।
ଆରେ ଚନ୍ଦ୍ର ଯେତେ କଳଙ୍କ ଥିଲେ ବି ଜହ୍ନ ସବୁବେଳେ ସୁନ୍ଦର।
ଆଉ ଦେଖୁନାହାନ୍ତି, I love you
ଆଉ ସୁନ୍ଦରୀ ଏ
ଆଜ୍ଞା। ହଁ, ଆଉ ଦେବି ଆଜ୍ଞା।
ଦେ ଦେ।
ଆଚ୍ଛା ସୁନ୍ଦରୀ, ତମେ ନବ, ମୁଁ ଦେବି, ତମେ ନବ। ଆଚ୍ଛା, ମୁଁ ଖଣ୍ଡିଆ ଆଜି ତମକୁ ଭଲ ଶାଢ଼ୀ ଖଣ୍ଡିଆ ଦେବାକୁ ଯାଉଛି, ତମେ ଖୁସିରେ ନବ ହେଲା। ଏଇ ଦେଖ, ଏଇ ଦେଖ, ଭଲ ଶାଢ଼ୀ ଖଣ୍ଡେ।
ଏଇଟା କଣ ଶାଢ଼ୀ?
ଉଖୁଣ୍ଡା ବଜାରରୁ ଆଇଲା ବେଳେ ଆଣିଛି।
ଏଇ ଶାଢୀଟା?
ହଁ।
ଏ କଣ କରିବ ଏ ଶାଢୀ କନେଇ କଣ କରିବ ସେ?
ଇଏ ହଁ।
ହେଇଟି ଲୋ ଭାଇ। ଆ ଦେଖୁନା, ମୁଁ ଏତେ ମୋଟି ଯେ ଏ ପୁରା ଭାଉଜ ଦେଇଛନ୍ତି, ଏ ଲୁଗା ହିଁ ମୋ ଦେହକୁ ପାଉନି।
କିରେ, ତୁ ଏତେ ମୋଟା, ତୋତେ ପାଇବନି?
ନା।
ପାଇବ।
ଆ ଏ ଛୋଟ ଟାୱଲଟି ନେଇକି କଣ କରିବି?
ଇଏ ଆମ ସାରେ। ଆମ ସାରେ ଦେଖୁନା, ବସା ଘରେ ଦେଖିଛୁ ଟି? ସିଏ କେ ଦେଢ ହାତ ଖଣ୍ଡେ ଗାମୁଛା ଧରିକି ଯାଇଛନ୍ତି। ତାଙ୍କର ତ ପୁଣି କାମରେ ଲାଗୁଛି। ଯେତେବେଳେ ବାହାର ଫାହାରକୁ ଯାଉଛନ୍ତି, ସେତେବେଳେ ତ ସେ ପୁଣି ଲଗେଇକି ଯାଉଛନ୍ତି ନା। ସେଇ ତାପରେ ତୁ ଗାଧେଇଲା ବେଳକୁ ତୁ ଏଇଟାକୁ କାମରେ କିରେ, ଗାଧେଇ ସାରି ଯେତେବେଳେ ମୁଁ ପାଲଟା ପୁଲଟି କରିବୁ, ଜଳରୁ ଉଠିବୁ, ସେତେବେଳେ ତୋର କାମରେ ଲାଗିବ।
ଆ ମୋର କେମିତି କାମରେ ଆସିବ? ଆଚ୍ଛା ଭାଇ।
ହଁ।
ଏଇଟା ତ ଗୋଟେ ସାଇଡ କୁ ପହଞ୍ଚିବନି, ଏଇଟା କଣ କାମରେ ଲାଗିବ?
ମୁଁ ତ ଗୋଟିଏ ସାଇଡ କୁ ପହଞ୍ଚିବନି।
କିରେ, ତୁ ଆଉ କୁଆଡେ ଯିବାର ନାହିଁ।
ଆଉ କଣ କରିବ?
ପାଣିରୁ ଉଠିଲୁ, ଛିଡା ହେଇକି ରହିବୁ।
ଛିଡା ହେଇଯିବ।
ଆଚ୍ଛା ଭାଇ।
ହଁ।
ଯଦି ଆଗରୁ ଲୋକ ଆସିବେ, ମୁଁ କଣ କରିବି?
କିରେ, ଯଦି ଆଗ ପଟୁ ଲୋକ ଆଇଲେ, ପାଣିରୁ ତ ଉଠିଛୁ, ଏମିତି ଦେଖେଇଦବୁ, ଛେକିଦବୁ।
ଆଚ୍ଛା ଭାଇ।
ହଁ।
ଯଦି ପଛରୁ ଆସିଲେ ଲୋକ?
କୁଆଡେ ହଲିବାର ନାହିଁ, ପଛକୁ ଟିକେ ତେରଛେକି ଦେଖିଦେବୁ, ତାପରେ ପଛପଟେ ମୁଡ଼ିଦେବୁ।
ଆଚ୍ଛା, ଯଦି ଡାହାଣ ପଟୁ ଆସିଲେ ଲୋକ?
ଡାହାଣ ପଟୁ ଯଦି ଆଇଲେ, କଣେଇକି ଟିକେ ଦେଖିଦେବୁ, ତାପରେ ଡାହାଣକୁ ମୁଡ଼ିଦେବୁ।
ଆଚ୍ଛା, ଯଦି ବାଁ ଆଡୁ ଲୋକ ଆସିଲେ କଣ କରିବି?
ବାଆଡୁ ଯଦି ଲୋକ ଆଇଲେ, ପଛପଟୁ ଆଖିକି ତେରଛେକି ଅନେଇକି ଦେଖିଦେବୁ, ବାଆଡକୁ ବୁଲେଇଦେବୁ।
ଆ ହେଇଟି ଲୋ ଭାଇ।
ହଁ।
ଆଉ ଯଦି ଚାରି ଦିଗରୁ ଏକାଥରେ ସମସ୍ତେ ଆସନ୍ତି, ତାହେଲେ ମୁଁ କଣ କରିବି?
କିରେ, ତୁ ଛିଡା ହେଇଯିବୁ, ଛାଟିକି ଛାଟିକି ଛିଡା ହେଇଯିବୁ। ଚାରିଆଡୁ ଦେଖିଲୁ ଲୋକ ଚାରିଆଡୁ ମାଡି ଆସିଲେ, ବାପ କଣ କରିବି? ପକେଇଦେଲୁ ମୁଣ୍ଡରେ, ଜାକି ଝୁକା ହେଇକି ବସିବୁ।
ଏଇଆ ବୁଦ୍ଧି ଅଛି, ଜ୍ଞାନ କାହିଁକି ଦବ?
ଭାରି ବୁଦ୍ଧି ପିଲାର ଆଉ।
ଯେଟା ଆଜ୍ଞା ହେଇଛି କଣ?
କଣ?
ବା ଘଟଣାଟା ଏଇଠି ନୁହଁ।
ଆଚ୍ଛା।
ଘଟଣାଟା ସେଠି।